ଉଠ ବତ୍ସ୍ୟ, ଉଠ। ମୁଁ ତମ ପାଖକୁ ଆସିଛି ବତ୍ସ୍ୟ।
ପ୍ରଭୁ, ତମେ ସତରେ ଆସିଛ। ପ୍ରଭୁ, ତମେ ସତରେ ଆସିଛ। ମୋର ବିଶ୍ୱାସ ହଉନି ପ୍ରଭୁ, ତମେ ସତରେ ଶ୍ରୀକୃଷ୍ଣ?
ମୁଁ ଶ୍ରୀକୃଷ୍ଣ। ସେଦିନ ସୁକୁଟି ସାହୁକୁ ବସ୍ତ୍ର ହରଣରୁ ମୁଁ ବଞ୍ଚେଇ ଆଉ ଓଡ଼ିଶାରେ ସୃଷ୍ଟି କରିଥିଲି ମାୟାରେ ମାୟା। What is this? This is ମାୟାରେ ମାୟା। କିଏ ନେଇଗଲା ମୋ ହଳଦୀ ଗିନା? ବତ୍ସ୍ୟ, ସେ ହଳଦୀ ଗିନାଟାକୁ ମୁଁ ନେଇଯାଇଥିଲି ବତ୍ସ୍ୟ। ମୁଁ ଲବଣୀଠୁ ଆରମ୍ଭ କରି, ରୂପା ଥାଳିଠୁ ଆରମ୍ଭ କରି ହଳଦୀ ପର୍ଯ୍ୟନ୍ତ ମୁଁ ଚୋରି କରି। ମୁଁ ଚୋର ନମ୍ବର 1। ମୁଁ କେବଳ ମୁଁ। ମୋ ଅବତାର ମୀନ, କଚ୍ଛପ, ବାର, ସିଂହ ଆଉ ମୁଁ ବେଳେ ବେଳେ ଚୋର ଅବତାର ବି। ବତ୍ସ୍ୟ, ମୁଁ ଚୋର, ଲବଣୀ ଚୋର, ହଳଦୀ ଗିନା ଚୋର ମୁଁ।
ପ୍ରଭୁ, ମୁଁ ଗୋଟେ କଥା ଦ୍ୱନ୍ଦ୍ୱରେ ପଡ଼ିଛି। ଏ ଯୋଉ 5 ବର୍ଷ ପୂର୍ବେ ଏଇ ଜନ୍ମାଷ୍ଟମୀ ଦିବସରେ ସାରଥୀ ବାବା କେତେ କଣ କରୁଥିଲେ, ଏବେ ସେ କଣ ଜେଲ? ଦୟାକରି ପ୍ରଭୁ, ତାଙ୍କ ବିଷୟରେ କିଛି। ସାରଥୀ ବାବା କଣ ସତରେ ଆପଣଙ୍କର ଲୋକ ନଥିଲେ? ସେ କହୁଥିଲେ ଆପଣଙ୍କ ଅବତାର ବୋଲି। ସିଏ କଣ ସତରେ ଆପଣଙ୍କର ଅବତାର? ସେ କଣ ଭଲ ଲୋକ ନଥିଲେ? ସେ କଣ ଏ ସମାଜ ପାଇଁ କିଛି କାମ କରୁନଥିଲେ? ପ୍ରଭୁ, ଦୟାକରି ମତେ କିଛି କୁହନ୍ତୁ। ପ୍ରଭୁ, କିଛି କୁହନ୍ତୁ।
ବତ୍ସ୍ୟ, ସାରଥୀ ହଉଛି ଗୋଟିଏ ପାପର ଗନ୍ତାଘର, ଗୋଟିଏ ପାପର ଇନ୍ଦିରାବାସ ଘର, ଗୋଟେ ସୁଲଭ ଶୌଚାଳୟରେ ଜନ୍ମ ହେଇଥିବା ପୁଚକିଣା ସନ୍ତାନ ସେଇ ସାରଥୀ। ମୋର ଏଇ ଜନ୍ମାଷ୍ଟମୀ ପବିତ୍ର ଦିବସକୁ ସେ ପାପର ଦିବସ ବନେଇ ଦେଇଥିଲା। ସେଥିପାଇଁ ମୁଁ ବାଧ୍ୟ ହୋଇ ତାର ବଂଶୀ ବଜେଇ ଦେଲି ବତ୍ସ୍ୟ। ମୁଁ ତାର ବଂଶୀ ବଜେଇ ଦେଲି ବତ୍ସ୍ୟ। ଏଥର ମତେ ବିଦାୟ ଦିଅ ବତ୍ସ୍ୟ, ବିଦାୟ ଦିଅ। ମୁଁ ଆଶୀର୍ବାଦ ଦେଉଛି, ତମେ ସିପୁନ ବାବା ରୂପେ ପରିଚିତ ହେବ। ସାରା ଦୁନିଆ ତମକୁ ସିପୁନ ବାବା ରୂପେ ଚିହ୍ନିବ। ତମେ ହେବ ବାବା ନମ୍ବର 1। ବିଦାୟ ଦିଅ ବତ୍ସ୍ୟ। ଏବେ ଆଖି ମୁଦ। ଓମ୍ ଫଟ ଫଟ ଧୁ ଧୁ ଠା ପୁଚ୍।
वृंदावन में रास रचाए, मुरली की धुन पे सबको नचाए। कृष्णा कृष्णा वो है कृष्णा कृष्णा, गोवर्धन गिरधारी कृष्णा कृष्णा, मोर मुकुट गिरधारी कृष्णा।
ନମସ୍କାର ଦର୍ଶକ ବନ୍ଧୁ, ସିପୁନ ବାବା ତରଫରୁ, ବିଶ୍ୱାଳ ବ୍ରଦର୍ସ ତରଫରୁ, ସାରା ଓଡ଼ିଶାବାସୀ ତରଫରୁ ଜନ୍ମାଷ୍ଟମୀ ଦିବସରେ ଟିକେ ହାଲକେଇକି ଶୁଭେଚ୍ଛା ଆଉ ଶୁଭକାମନା। ଆଜ୍ଞା, ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ କରନ୍ତୁ, କିନ୍ତୁ ଏ ଭିଡ଼ିଓରେ ମୁଁ କିଛି କହିବିନି, କାରଣ ମୁଁ କହିବି ବିନା ପିଆଜ ରସୁଣ ଭରା, ସମ୍ପୂର୍ଣ୍ଣ ନିରାମିଷ ଭରା। ସବସ୍କ୍ରାଇବ ଆଉ ଲାଇକ୍ ସେୟାର କରନ୍ତୁ, ବହେ କମେଣ୍ଟ ଦିଅନ୍ତୁ, ବିନା ପିଆଜ ରସୁଣ ଭରା। ଆଉ ଆଇଁଷା ବାଲା ସେୟାର ପ୍ରବଳ କରନ୍ତୁ, ପ୍ରବଳ ସେୟାର କରନ୍ତୁ। ରହିଲି, ନମସ୍କାର।